ଶିବପୁରାଣ ମହାଦେବଙ୍କ ଜନ୍ମ ନାମାବଳୀ। ପାର୍ବତୀ କହନ୍ତି, ଦେବ ଦେବ ମହାଦେବ, ଦୟା ବହି ତୁମ ଜନ୍ମ ବୃତ୍ତାନ୍ତ କହିବ। କାହୁଁ ହେଲ ଜାତ ସ୍ୱାମୀ କହିବେଟି ପୁଣ, ଶରଧାରେ ପଚାରୁଛି କୁହ ପ୍ରଭୁ ପୁଣ। ଶିବ କହିଲେ, 50 ହେଲେ ରୁଦ୍ରଗଣ, ଟିକେ ଟିକେ କହୁଅଛି ଧୀରେ ଏହା ଶୁଣ। ପ୍ରଥମେ ଈଶ୍ୱର ଦେବ ହୋଇଲେ ଜନମ, କଳ୍ପତକ ଅନ୍ତେ ସର୍ବେ ତରୁଣୀ ସଞ୍ଜାତ। ତାଙ୍କ ଅନ୍ତେ ମହେଶ୍ୱର ହେଲେ ଉପଗତ, ଶଙ୍କର ତନୟ ଚନ୍ଦ୍ରଶେଖର ସମ୍ଭୂତ। ଭୂତେଶ୍ୱର ନାମେ ତହୁଁ ଈଶ୍ୱର ହୋଇଲେ, ତହିଁ ପରେ ଖଣ୍ଡେଶ୍ୱର ଈଶ୍ୱର ହୋଇଲେ। ତଦନ୍ତେ ଗିରୀଶ ନାମେ ଈଶ୍ୱର ହୋଇଲେ, ତଦନ୍ତରେ ମଞ୍ଚେଶ୍ୱର ସମ୍ଭୂତ ହୋଇଲେ। ମୃତ୍ୟୁଞ୍ଜୟ ତାଙ୍କ ଅନ୍ତେ ଉଦୟ ହୋଇଲେ, କୃତ୍ତିବାସ ତାଙ୍କ ପରେ ଉପଗତ ହେଲେ। ପିନାକୀ ଈଶ୍ୱର ପୁଣି ଜାତ ଯେ ହୋଇଲେ, ପ୍ରଥମାଧିପତି ତହିଁ ଜାତ ହେଲେ ଭଲେ। ତାପରେ ଯେ ଉଗ୍ର ରବି ଜନ୍ମିଲେ ଜଗତେ, ତାପରେ ଶ୍ରୀକଣ୍ଠ ହେଲେ ବିଷ୍ଣୁଙ୍କ ଶରୀରେ। ଶିତିକଣ୍ଠ ନାମେ ତହିଁ ଈଶ୍ୱର କେ ହୋଇ, ତାପରେ କପାଳ ଭୂତ ନାମେ ସମ୍ଭବଇ। ବାମଦେବ ଯେ ନାମକେ ଈଶ୍ୱର ହୋଇଲେ, ମହାଦେବ ତହିଁ ପୁଣି ଜନମ ହୋଇଲେ। ବିରୂପାକ୍ଷ ତାହା ପରେ ଜନମ ହୋଇଲେ, ତାଙ୍କ ନାମ ଗୋଟି ଜନ ତ୍ରିଲୋଚନ ଭଲେ। କୁମାନୁରୁ ଏତା ଜନମ ହେଲେ ତାଙ୍କ ଅନ୍ତେ, ସର୍ବଜ୍ଞ ଜନ ସୁର ହେଲେ ମହୀ ଅନ୍ତେ। ତ୍ରିକୋଟି ଅବତାର ଯେ ସଂସାରେ ହୋଇଲେ, ନୀଳ ରୋହିତ ଅସୁର ବିନାଶ ଅର୍ଥରେ। ହରେଶ୍ୱରଙ୍କ ନାମ ଯେ ପୁଣି ହୋଇଲେ, ତାପରେ ସୟକ ନାମେ ଜନମ ହୋଇଲେ। ତ୍ରିପୁର ଅନ୍ତକ ହେଲେ ପୁଣି ଜଗତରେ, ଶିବ ଏକା ଏତେ ନାମ ବହିଲେ ସଂସାରେ। ପୃଥିବୀ ଅପ ବାୟୁ ବ୍ୟାଧି ଆଦି ସବୁମୟ, ମନ ବୁଦ୍ଧି ଆତ୍ମା ତହିଁ ଅହଙ୍କାର ହୁଏ। ସୃଷ୍ଟି ଆତ ଜାତ ଶିବ ଶକ୍ତି ସଂଯୋଗରେ, ଶୁଣ ଉମା ଯାହା ପୁଣି କହିଲ ସତ୍ୱରେ। ଶିବ ନଥିଲେ ଶକ୍ତି ହିଁ ଶୋଭା ନ ପାଇ, ଶକ୍ତି ନଥିଲେ ଯେ ଯେବେ ଶିବ ନ ଲଉଲଇ। ଗୋହତ୍ୟା ବ୍ରହ୍ମହତ୍ୟା ଯେ ଶୁଣି ହୁଏ ନାଶ, ଶୁଣନ୍ତି ଉମା ଦେବୀ ଯେ କହନ୍ତି ମହେଶ। ଈଶ୍ୱରଙ୍କ ଆଜ୍ଞାରେ ଯାହା କରିଲି ପ୍ରକାଶ, ପ୍ରଭୁ ଦୟା କର ଦେବେ ମତେ ଅଶେଷ। ବିଷ୍ଣୁ ଜନ୍ମ ନାମାବଳୀ। ଉମା ଯେ କହନ୍ତି, ତୁମ୍ଭ ଦେଖିବାରେ ଦେବ, କେତେ ବିଷ୍ଣୁ ଜାତ ହେଲେ ଶୁଣି ମୋର ଭାବ। ଶିବ କହନ୍ତି ଗୋ, ପୂର୍ବେ ମହାବିଷ୍ଣୁ ଥିଲା, ନାରାୟଣ ହୋଇ ତହୁଁ ତହୁଁ ଜାତ ହେଲା। ଅବତାର ହେଲେ ପୁଣି ଶ୍ରୀକୃଷ୍ଣ ନାମରେ, ବୈକୁଣ୍ଠ ନାମେ ପୁରୁଷ ବାହାର ହୋଇଲେ। ବିଶ୍ୱଶ୍ରବା ହୋଇ ଯେ ନାମ ବହି ଜାତ, ଦାମୋଦର ସ୍ୱରୂପରେ ହୋଇଲେ ଉଦିତ। ହୃଷିକେଶ ନାମେ ପୁଣି ହୋଇଲେ ଜନମ, ପୁଣି ଜନ୍ମ ହୋଇ ନାମ ବହିଲେ କେଶବ। ମାଧବ ହୋଇଣ ପୁଣି ନାମକୁ ବହିଲେ, ଦଇତାରୀ ରୂପେ ପୁଣି ଅବତାର ନେଲେ। ପଣ୍ଡୁରୀକ୍ଷାୟ ନାମକୁ ବହିଲେ ତାପରେ, ତାଙ୍କ ପରେ ସେ ଗୋବିନ୍ଦ ନାମରେ ଧରିଲେ। ଗରୁଡ଼ ଧ୍ୱଜ ନାମରେ ପୁଣି ଜନ୍ମ ହେଲେ, ଗୋପୀନାଥ ନାମ ଯେ ଗୋପୀ କୂଳ ଗାଇଲେ। ପୀତାମ୍ବର ରୂପକୁ ଯାଇ ବନମାଳୀ, ଏତେ ନାମ ଏକା ବିଷ୍ଣୁ ବହି ମହିଆଳି। ଏ ଶିବ ପୁରାଣ ଅଟେ ଅମୃତଠୁ ବଳି, ପୁରାଣ ଶୁଣିଲେ ଦୋଷ ହୋଇଯାଏ ଧୂଳି। ବଳଭଦ୍ର ଜନ୍ମ ନାମାବଳୀ। ପାର୍ବତୀ ବାଚ। ପାର୍ବତୀ କହନ୍ତି, ବଳଭଦ୍ର ହୋଇ ଜାତ, କେତେ ରୂପ ନାମ ବହି ଖ୍ୟାତ ଏକ ଯତ୍ର। ମହାଦେବ କହୁଛନ୍ତି, ଶୁଣ ଗୋ ପାର୍ବତୀ, ପ୍ରଥମରେ ବଳଭଦ୍ର ହେଲେ ଯେ ଉତ୍ପତ୍ତି। ତାପରେ ଯେ ବଳମଗ୍ନ ହୋଇଲେ ବାହାର, ବଳଦେବ ନାମ ଏକ ଧରି କଳେବର। ରେବତୀ ରମଣ ନାମ ବହି ରଜବତୀ, ରାମ ରୂପେ ଅବତାର ହୋଇଲେ ଧରିତ୍ରୀ। କାମପାଳ ବୋଲି କରି ନାମେକ ବହିଲେ, ଜଳାୟୁଧ ନାମେ ପୁଣି ଅବତାର ହେଲେ। ସଂକର୍ଷଣ ନାମେ ପୁଣି ବହି ଅବତାରୀ, ପୁଣି ଜନ୍ମିଲେ ମୂଷଳ ନାମ ଗୋଟି ଧରି। ନୀଳାମ୍ବର ନାମେକ ଯେ ହେଲେ ରୂପଧାରୀ, ଶ୍ରୀରୋହିଣୀ ନୟସ୍ତି ତାଙ୍କ ଅବତାରୀ। ସାରପାଣି କାଳନ୍ଦୀ ଯେ ଭେଦନକ ବଳି ଧରି, ଏତି ରୂପ ବିକିଲେ ଦେ ପ୍ରଭୁ ହଳ ଧରି। ଏକା ବଳଭଦ୍ର ଏତେ ନାମ ରୂପ ହୋଇ, ଶିବ କହନ୍ତି ଉମା ଯେ ଶୁଣ ମନ ଦେଇ। ଶିବ ପୁରାଣ ଯେ ଅତୀତର ଗାଥା, ଯାହା ଲେଖା ଅଛି ତାହା ନୁହଁ ଅନ୍ୟଥା।
ଦୟା କଲେ ହେବ ସବୁ ହିଁ ସମ୍ଭବ, ମୁକତି ତାକୁ କୃପାରୁ ବାଚାଳି କରିବ। ବଦନକୁ ଦୟା କର ଦେବ ମହାଦେବ, ଦୋଷାଦୋଷୀଙ୍କୁ ଯେ ପାରେ କ୍ଷମା ତମ କରିବ। ଶିବବାଚ। ପୁଣି ଶିବ କହୁଛନ୍ତି, ଶୁଣ ଗୋ ପାର୍ବତୀ, ତୋର ବହୁ ଅବତାର ପୁଣି ଦେଖୁଅଛି। ଜାଣ ଲକ୍ଷ୍ମୀ ବହୁ ଅବତାର ହୋଇଥିଲେ, ସମସ୍ତ ବୃତ୍ତାନ୍ତ ସଦା ଶିବଙ୍କୁ କହିଲେ। ଇନ୍ଦ୍ର ସଦୃଶ ହୋଇଣ କେତେ ଇନ୍ଦ୍ର ଗଲା, ଅନଳ ପ୍ରାୟ କେତେ ଅଗ୍ନି ଉପୁଜିଲା। କୁବେର ପରାଏ କେତେ କୁବେର ଯେ ଗଲେ, ଜନ୍ତୁପତି ପରାଏ ଯେ କେତେ ଯମ କଲେ। ବରୁଣ ପରାଏ କେତେ ଗଲେ ବରୁଣ, ପବନ ପରାଏ କେତେ ଗଲେ କେ ପବନ। ଚାରିଖାନି ହୋଇ କେତେ ଚାରିଖାନି ଗଲେ, ଚାରି ଯୁଗ ପରି କେତେ ପୁଣି ଯୁଗ ଗଲେ। ବ୍ରହ୍ମାଣ୍ଡ ପରାଏ କେତେ ଗଲେ ଯେ ବ୍ରହ୍ମାଣ୍ଡ, ନବଖଣ୍ଡ ପରାୟଣ ଗଲେ ନବଖଣ୍ଡ। ଏହି ରୂପରେ 14 ଭୁବନେ ଯେ ଗଲେ, କେତେ ଗଲେ ଏକ ହୋଇ ଶିବ ଯେ ରହିଲେ। ତୋ ଆଗେ କହିଲି ଉମା ଦିବ୍ୟ ମହାରସ, କାଲି ମୋ ଆଗେ ଜନମ ଏ ଦେବ ପୁରୁଷ। ବେଦ ନ ଜାଣଇ ମତେ ଜାଣଇ ମୁଁ ସେଇ, ଦୁଇ ପ୍ରକାର ପୁରୁଷ ସ୍ତ୍ରୀ ଅବଶେଷ। ଅକ୍ଷୟ ଅବ୍ୟକ୍ତ ପ୍ରଭୁ ଅଟେ ଭୂମିଗତ, ଆତ୍ମା ଯେ ଅକ୍ଷୟ ପ୍ରାଣୀ ହେଉଛନ୍ତି ସତ। ଅକ୍ଷୟ ମୁଁ ନିର୍ବିକାର ପୁରୁଷଟି ସେଇ, ବେଦମାନଙ୍କରେ ସବୁ ପ୍ରଳୟ ବୋଲଇ। ବେଦମାନେ ତେଣୁ କର୍ମ ଫଳ ଭୁଞ୍ଜୁଥାନ୍ତି, କର୍ମ କରିଲେ ସେମାନେ ଦଣ୍ଡ ନ ରହନ୍ତି। ଶୂନ୍ୟରୁ ଯେ ଶୂନ୍ୟ ସ୍ଥଳ ହୁଏ ଶୂନ୍ୟ, ପୁଣି କହିବା ଏସବୁ ବେଦର ବିଧାନ। ଦେହ ବଇ ଯେ ଅନେକ ମନରେ ଭାବଇ, ଆପଣା ମଙ୍ଗଳ ପାଇଁ ସଦା ଥାଉଥାଇ। ଖୁଦ ମଧ୍ୟେ ଯେ ଯାହାର ଲଢୁଥାଇ ଫଳେ, ପୁଣି ଦୈବ ବିଧାତା ଯେ ହରେ ତାହା ଫଳେ। ଯାହା ମନ ବାଞ୍ଛା ପଚେ ସବୁ ବୃଥା ତାର ହେବ, ଯାହା ପାଞ୍ଚ ସବୁଠୁ ଅଟେ ଏହା ସାର। ଯା ପାଞ୍ଚକୁ ନ ଜାଣିଣ ପାଞ୍ଚନ୍ତି ଯା ପ୍ରାଣୀ, ପୁଣି କାର୍ଯ୍ୟ ନ ପାଇ ଯେ ତାକୁ ହୁଏ ହାନି। ତେଣୁ ହାନି ଅପବାଦ ପଡ଼େ ତା ଶରୀର, କେତେବେଳ ଯାଇ ଯେ ଦୈବ ଚିତ୍ତର। ତେଣୁ ଦୈବ ମୋର କର୍ମେ ଲିହିଲା ପାଞ୍ଚଇ, ବେଳୁ ବିହି ଲେଖିବାଟି ଚାହିଁ ନ ଚାଲଇ। ଏ ରୂପରେ ବେଦ ଅଟେ ବିଧିର ବିଚାର, ସେ ରୂପରେ ଲିଖିଥାଇ ଧାମ ଭୁଞ୍ଜିନାତି ନର। ସୋମ ସରିଖରେ କହିଲି ଯେ ଗୋ ଉମା, ବଦନକୁ ଦୟା ପ୍ରଭୁ ପ୍ରଭୁ ଦିଅ କ୍ଷମା। ସ୍ୱପ୍ନ ସୁନ୍ଦରୀ ଓ ଧ୍ରୁବ ଜନ୍ମ। ଉମା ଯେ କହନ୍ତି ଯୋଗ ସାଧନ୍ତି ନିରଳ, ଗଣ୍ଠି ଦେଇଣ ଇନ୍ଦିକି ବାନ୍ଧନ୍ତି କମଳ। ସପନେ ତାଙ୍କର ଦିନେ ଭେଟ ଭାଟ ନାହିଁ, ସେମାନେ ନାରୀକୁ ସ୍ୱପ୍ନେ ଦେଖନ୍ତି କି ପାଇଁ। କାହିଁ ଥାଇ କାହିଁ ଯେ ହୁଏ ତାଙ୍କ ପ୍ରାଣ। ଶ୍ରୀ ସଦାଶିବ କହିଲେ ଦେଉ ଶୁଣ ଉମା ଦେବୀ, 107 ଯୁଗର ଏ କାହାଣୀ କହିବି। ବିଶ୍ୱମ୍ବର ହୋଇ ଦେବପୁତ୍ରକେ ହୋଇଲା, ସାବିତ୍ରୀ ଗର୍ଭରୁ ଜାତ ପୁତ୍ର ଜନମିଲା। ଦେବ ପାଠ କରି ସେହି କର୍ମରେ କୁଶଳ, ବିଷ୍ଣୁ ଦର୍ଶନ ନେଇଛନ୍ତି ବ୍ରହ୍ମାଙ୍କର ବାଳ। ବୈକୁଣ୍ଠ ଦ୍ୱାରରେ ଯାଇ ହୋଇଲେ ପ୍ରବେଶ, ବିଷ୍ଣୁ ଦର୍ଶନ କରିବି ଜାଣିଲେ ଅବଶ୍ୟ। ବୈକୁଣ୍ଠ ପ୍ରବେଶି ଜୟା ବିଜୟା ଜାଣିଲେ, ବିରୋଧୀ କରି ତାହାଙ୍କୁ ମଧ୍ୟେ ନ ଛାଡ଼ିଲେ। ବହୁ ବିନତି ହେଲେ ଯେ ଶଙ୍କର ସେଠାରେ, ତେବେ ତାଙ୍କୁ ନ ଛାଡ଼ିଲେ ବୈକୁଣ୍ଠ ଦ୍ୱାରେ। ଅପମାନେ ବ୍ରହ୍ମାପୁତ୍ର ଗଲେ ସ୍ୱର୍ଗଦ୍ୱାର, ମେରୁ ପଶ୍ଚିମରେ ବସି ବ୍ରହ୍ମାଙ୍କୁ କୁମର। ପୁଣି ବହୁ ଦିନ ବିଷ୍ଣୁ ଧ୍ୟାନରେ ବସିଲେ, ଇନ୍ଦ୍ରିୟ ସହିତ ଅସ୍ଥି ଚର୍ମ ପୋଡ଼ିଦେଲେ। ଅତ୍ୟନ୍ତ କଠୋର ଦେଖି ବଜ୍ରଧର, ସ୍ୱର୍ଗମତି ପାତାଳ ଯେ ହେଲା ଥରହର। ତପ ଭାଙ୍ଗିବାକୁ ବସେ ପୁଣି ଶଚୀପତି, ପୁଣି ରମ୍ଭା କୋଳେ ଜନ୍ମ ନେଲେ ବେନି ଦୁହିତି। ସୁନ୍ଦର ପଣେ ଉର୍ବଶୀ ନାରୀ ନିନ୍ଦନ୍ତି, ସେମାନଙ୍କୁ ଗୁପ୍ତେ ପୁଣି କହେ ଶଚୀପତି। ମେରୁ ପଶ୍ଚିମରେ ତପକାର ଯୋଗେଶ୍ୱର, ମୋ ଆଜ୍ଞା ଘେନିଣ ତପ ଭଗ୍ନ କର। ରାଜ୍ୟ ଆଜ୍ଞା ପାଇ ବେଗେ ଦୂତ ଚଳିଗଲେ, ତପ କରିବାର ସ୍ଥାନେ ଖେଳ ଆରମ୍ଭିଲେ। ଏକ ନାରୀ ଗଲା ଯେ ସେ କୋକିଳ ବଚନୀ, ଦୁହେଁ ଖେଳରେ ହସନ୍ତି ହୋଇ ବିଚକ୍ଷଣୀ। କଉଡ଼ି ଖେଳ କରନ୍ତି ତପ କଲା ଠାରେ, ଏପରି କିଛି ଦିନ ଯେ ଚଳିଗଲା ପରେ। ତପସ୍ୟା ଶକଟାଦି ଖେଳିଲେ ଅପାର, ତପ ଭାଙ୍ଗି ନ ପାରିଲେ ବିଷମ କଠୋର। ଦିନେ ଖେଳ ଖେଳିଲେ ଯେ ସେଇ କନ୍ୟା ତହିଁ, ଲୁଚକାଳି ଖେଳ ଗୋଟିଏ ରଚିଲେ ଯାଇ। ମୁନିଙ୍କର ପଛପଟେ ଜଣେ ଲୁଚିଗଲା, ଆଉ ଜଣେ ଖୋଜି ଖୋଜି ତାହାକୁ ଭେଟିଲା। ଦୁହେଁ ଧରା ଧରି ହୋଇ ହସୁଥିଲେ ଭାରି, ମୁନିବର ଦେଖି କୋପେ ଚାହିଁଲେ ସେ ନାରୀ। କହିଲେ ପୁଣି ମୋ ଶାପ ଘେନ ତୁମ୍ଭେ ନାରୀ, ମର୍ତ୍ତ୍ୟରେ ଜନ୍ମ ହୁଅ ବେଶ୍ୟା।
କଣ କରି। ଜଣେ ସପନ ସୁନ୍ଦରୀ ଜଣେ ହୋଇଥିବ, ନାନା ଜାତିକୁ ନିଦରେ ଜଣେ ଆବରିବ। ସପନ ସୁନ୍ଦରୀ ହୋଇଣ ଅପାୟ ରମିବ, ଏହା ପରି ବେଶ୍ୟା ହୋଇ କାଳେ କାଳେ ଥିବ। ଏଇ ଶାପ ଦେଲେ କେବେ ନହିବ ବିଫଳ। ସେଦିନୁ ସ୍ୱପ୍ନ ସୁନ୍ଦରୀ ମର୍ତ୍ତ୍ୟେ ନେଲେ ଜନ୍ମ। ନାନାଦି ଜାତିକୁ ନିଦ୍ରା କାଳେ ଦେଖାଦେଲେ, କନ୍ଦର୍ପ ଉଦୟ ବୀଜ ପକୁ ହରିଲେ। ପାର୍ବତୀ ବୋଇଲେ, ମୋତେ ମୁନି କଥା କୁହ। ଶିବ କହୁଛନ୍ତି, ଆହେ ଶୁଣ ଶାକମ୍ଭରୀ। 9 ସହସ୍ର ବର୍ଷ ଯେ ସେହି ତପ କରି, ଶ୍ରୀ ବିଷ୍ଣୁ ତାକୁ କାଳେ ହୋଇଲେ ପ୍ରସନ୍ନ। ଦିବ୍ୟ ରୂପ ଧରି ପ୍ରଭୁ ହେଲେ ଦରଶନ। ଦେଖି ମୁନି ସାଷ୍ଟାଙ୍ଗରେ ପ୍ରଣିପାତ ହେଲା, ଶଙ୍ଖ ଚକ୍ର ଗଦା ପଦ୍ମ ରୂପକୁ ଦେଖିଲା। ବୈକୁଣ୍ଠପୁରକୁ ନେଲେ ତାର ହସ୍ତ ଧରିଣ, ଉତ୍ତାନପାଦ ଗୃହରେ ଜନ୍ମ ନେଲା ପୁଣ। ସୁନୀତି ଗର୍ଭରେ ଯାଇ ପ୍ରବେଶ ହୋଇଲେ, ଧ୍ରୁବ ବୋଲି ତାର ନାମ ପୁଣି ଯେ ହୋଇଲା। ତପସ୍ୟା କରିନେ ସେ ମୋତେ ସେ ଜନ୍ମ ଦେଲା, 14 ବ୍ରହ୍ମାଣ୍ଡେ ସତ୍ୟ ଲୋକରେ ବସିବୁ। ଏପରି କହିଣ ବିଷ୍ଣୁ ଅନ୍ତର୍ଧ୍ୟାନ ଦେଲା। ଶୁଣ ଉମା ଦେବୀ, ଏଇ ଅପୂର୍ବ ବିଧାନ, ଗୁପ୍ତ ମହାରସ କରିବେ ଯେ ମହେଶ୍ୱର।